ଆଇଆଇସିଙ୍କ ଗେହ୍ଲା ପୁଅ ନାଇଟ୍ କ୍ଲବ ଆଉ ବାର୍, କେବେ ଭାଙ୍ଗିବ ନିଦ? ଚନ୍ଦ୍ରଶେଖରପୁର ଥାନାର ଏହି ଜାଣିସିଆଣିଆ ନୀତି କେବେ ଯିବ? ଏ ପ୍ରଶ୍ନ ଆମର ନୁହେଁ, ସାଧାରଣ ଜନତାଙ୍କର। କାହିଁକିନା ସବୁ ପରିସ୍ଥିତିକୁ ନଜରରେ ରଖି ଲୋକଙ୍କ ମୁହଁରେ ଏବେ କିଛି ଏଭଳି କଥା ରହୁଛି ଯେ ଆଇଆଇସି ମାଝୀ ସାର୍ ପ୍ରଥମେ ଗେହ୍ଲା ପୁଅ ଭଳିଆ ସବୁକିଛି ଫ୍ରି ଛାଡ଼ିଦେବେ, ପରେ ଯଦି କିଛି ବଡ଼ ଘଟଣା ଘଟିଯାଏ ତେବେ ଦୁଇ ତିନି ଜଣଙ୍କୁ ଗିରଫ କରି ଡେଙ୍ଗୁରା ପିଟିବେ ଯେ ରାଜଧାନୀ ରାତିରେ ଫୁଲ୍ ଆଲର୍ଟ ଅଛୁ। ପ୍ରଥମେ ଗେହ୍ଲା ପୁଅ ଭଳିଆ ସବୁ କିଛି ଫ୍ରି ଛାଡ଼ିଦେବେ, ପରେ ଯଦି କିଛି ବଡ଼ ଘଟଣା ଘଟିଯାଏ ତେବେ ଦୁଇରୁ ତିନି ଜଣଙ୍କୁ ଗିରଫ କରି ଡେଙ୍ଗୁରା ପିଟିବେ ଯେ ରାଜଧାନୀ ରାତିରେ ଫୁଲ୍ ଆଲର୍ଟ ଅଛୁ। ଏଭଳି ଅନେକ ଘଟଣା ଦେଖିବା ପରେ ଏବେ ତ ଗୋଟିଏ କଥା ସଭିଙ୍କ ମୁହଁରେ, ଆଇଆଇସିଙ୍କ ପ୍ରୋଟେକ୍ସନ, ବାଉନ୍ସରଙ୍କ ଅପରେସନ। ସାଧାରଣରେ ଏବେ ଅନେକ ପ୍ରଶ୍ନ ଆସୁଛି। ପ୍ରଶ୍ନ ନମ୍ବର 1, ଥାନା ବାବୁ କୋଉ ଖୁସିରେ ବିଳମ୍ବିତ ରାତି ଯାଏଁ ବାରକୁ ଖୋଲା ଛାଡୁଛନ୍ତି? ପ୍ରଶ୍ନ ନମ୍ବର 2, ଲୋକଙ୍କ ପବ୍ ନିଶାକୁ ଡେମ୍ କେୟାର କରି ନିଜ ପକେଟ କେୟାରରେ ଲାଗି ପଡ଼ିଛନ୍ତି କି ଥାନା ବାବୁ? ପ୍ରଶ୍ନ ନମ୍ବର 3, 2-4 ଦିନର ଚେକିଂ ପରେ କୁଆଡ଼େ ଗଲା ଚନ୍ଦ୍ରଶେଖରପୁର ଥାନାର ଆଲର୍ଟନେସ୍? ଆମେ ଏଠି କାହାକୁ ବ୍ୟକ୍ତିଗତ ଭାବେ ଆକ୍ଷେପ କରୁନାହୁଁ କି ଅନ୍ୟ କିଛି ନୁହେଁ। ଏଠି କଥା ଭଦ୍ର ସମାଜର ଆଉ ସାଧାରଣ ଲୋକଙ୍କ ସୁରକ୍ଷାର। କାହିଁକି ନା ଲୋକଙ୍କୁ ସୁରକ୍ଷା ଦେଉଥିବା ପୋଲିସ ଯଦି ଲୋକଙ୍କୁ ନିଶା କବଳରେ ରାତି ଅଧ ଯାଏଁ ଫ୍ରି ଛାଡ଼ି ଦେଉଛି, ସେ ବି କେବଳ ପକେଟ ଗରମ କରିବା ନିଶାରେ, ତାହେଲେ ସେ ଦିନ ବି ଦୂରେ ନୁହେଁ ଯେଉଁଠି ଅସାମାଜିକ ବ୍ୟକ୍ତିଙ୍କ ଆକ୍ରୋଶର ଶିକାର ହେବେ ସାଧାରଣ ଲୋକେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।